ହଠାତ୍ ରାତିକ ଭିତରେ କାହିଁକି ବଦଳିଗଲେ ଅନୁଭବ? ଅନୁଭବ କାନ୍ଦି କାନ୍ଦି ବର୍ଷାଙ୍କୁ ଭୁଲ ମାଗିଲେ। ପୁଣି ଦୁଇ ପ୍ରେମ ପକ୍ଷୀ ଏକାଠି ରହିବେ ଗୋଟିଏ ଛାତ ତଳେ। ଦର୍ଶକ ବନ୍ଧୁ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା। ସୋସିଆଲ ମିଡିଆରେ ସେ ପତ୍ନୀ ବର୍ଷାଙ୍କ ପାଇଁ ଦେଇଛନ୍ତି ବନ୍ଧୁତାର ସନ୍ଦେଶ। ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଭିତରେ ଆଜି ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି ଅନୁଭବ। ଅନୁଭବ ନିଜ ବାହାଘରରେ ବର୍ଷାଙ୍କର ବିଦାୟୀ ବେଳର ଫଟୋ ପୋଷ୍ଟ କରି ଲେଖିଛନ୍ତି, "ବର୍ଷା, I love you, ମୁଁ ତୁମକୁ ବହୁତ ଭଲ ପାଏ।" ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ମନ କଥା କହିଦେଲେ ଅନୁଭବ ମହାନ୍ତି। "ମୁଁ ତୁମକୁ ସତରେ ବହୁତ ଭଲ ପାଉଥିଲି ମୋ ହୃଦୟର ଗଭୀରତାରୁ। ସେ ଯାହା ବି କାରଣ ହଉ, ଆମ ବାହାଘର ପଛେ ସଫଳ ନ ହଉ, ମୁଁ ଆଜି ବି ତମକୁ ବହୁତ ଭଲ ପାଉଛି।" ହଁ ଆଜ୍ଞା, ପ୍ରତିଦିନ ନୂଆ ସକାଳରେ ଅନୁଭବ ମହାନ୍ତି କିଛି ନା କିଛି ମନର କଥା ଲେଖିଦେଇଛନ୍ତି ସ୍ତ୍ରୀ ବର୍ଷାଙ୍କ ପାଇଁ। ଏମିତି କିଛି ଲେଖୁଛନ୍ତି, ଯାହାପରେ ପୁରା ଓଡ଼ିଶାରେ ଏବେ ଚହଳ ପଡ଼ିଯାଇଛି। ଚର୍ଚ୍ଚା ଉଭୟଙ୍କ ପିଛା ହିଁ ଛାଡ଼ୁନାହିଁ। ସୋସିଆଲ ମିଡିଆରେ ବର୍ଷାଙ୍କର ବିଦାୟୀ ବେଳର ଫଟୋକୁ ପୋଷ୍ଟ କରି କହିଛନ୍ତି ଅନୁଭବ ମହାନ୍ତି। ଏ ଫଟୋରେ ବର୍ଷା ଶାଶୁଘରକୁ ଯାଉଛନ୍ତି। କାର୍ ଭିତରେ ବସି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏ ମୁହୂର୍ତ୍ତ ପ୍ରତିଟି ଝିଅ ଆଉ ପ୍ରତିଟି ପୁଅ ପାଇଁ ସବୁଠାରୁ ଖୁସିର ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ଆଉ ସେଇ ଫଟୋକୁ ଅନୁଭବ ମହାନ୍ତି ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ଚର୍ଚ୍ଚା ଏବେ ଜୋର ଧରିଲାଣି। ସମସ୍ତେ କହୁଛନ୍ତି, କେଉଁଠି ନା କେଉଁଠି ଅନୁଭବ ମହାନ୍ତି ତାଙ୍କ ବର୍ଷାଙ୍କୁ ଭୁଲି ପାରୁନାହାନ୍ତି। ସବୁ ସମୟରେ ବର୍ଷାଙ୍କୁ ମନେ ପକାଉଛନ୍ତି ଅନୁଭବ। ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଲେଖିଛନ୍ତି କି, "ବର୍ଷା, ମୁଁ ତୁମକୁ ବହୁତ ଭଲ ପାଉଥିଲି ମୋ ହୃଦୟର ଗଭୀରତାରୁ। ଯାହା ବି କାରଣ ହଉ, ଆମ ବାହାଘର ସଫଳ ନ ହଉ, ଆମେ କ'ଣ ଆଗକୁ ଗୋଟିଏ ଭଲ ସାଙ୍ଗ ହୋଇ ବା ବନ୍ଧୁ ହୋଇ ରହିପାରିବାନି? ମୁଁ କେବେ ହେଲେ ଚାହିଁନଥିଲି ଆମ ବିଚ୍ଛେଦ ଏତେ ଖରାପ ହଉ ବୋଲି। କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ, ତେବେ କ'ଣ ପାଇଁ ଭଲରେ ନ ହବ? ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇ ରହିପାରିବାନି?" ଏମିତି ପ୍ରଶ୍ନ କରିଛନ୍ତି ବର୍ଷାଙ୍କୁ ଅନୁଭବ। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହୁଁନି। ତେଣୁ ଯଦି ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନ ଜନକ ହଉ ବୋଲି ସୋସିଆଲ ମିଡିଆରେ ଲେଖିବା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ବି ମଧ୍ୟ ପୋଷ୍ଟ କରିଛନ୍ତି। ଏହା ସହିତ ତୁରନ୍ତ ଉତ୍ତର ଦେବାକୁ ବି ଲେଖିଛନ୍ତି। ଏମିତି କିଛି ସୋସିଆଲ ମିଡିଆରେ ବହୁ ହୃଦୟସ୍ପର୍ଶୀ ମେସେଜ ଲେଖିଛନ୍ତି ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ସିଧା ସିଧା ବର୍ଷାଙ୍କୁ ଦେଇଛନ୍ତି ମେସେଜ। ବର୍ଷାଙ୍କ ନାମକୁ ଉକ୍ତ ମେସେଜରେ ସ୍ଥାନ ଦେଇ ଚର୍ଚ୍ଚାକୁ ଆହୁରି ଜୋର କରିଛନ୍ତି ଅନୁଭବ ମହାନ୍ତି। ଯଦି ଦେଖିବା, କଟକ ଫ୍ୟାମିଲି କୋର୍ଟ ଅନୁଭବ ଛାଡ଼ପତ୍ର ମାମଲାକୁ ଖାରଜ କରିଥିଲେ। ଏହା ସହିତ ବର୍ଷାଙ୍କର ମଧ୍ୟ ଯେଉଁ ପିଟିସନ ଥିଲା କି ସେ ଅନୁଭବଙ୍କ ପାଖରେ ପୁଣି ଥରେ ସ୍ତ୍ରୀ ହୋଇ ରହିବେ, ତାଙ୍କୁ ମଧ୍ୟ ଖାରଜ କରିଛି କୋର୍ଟ। ଯାହାପରେ ପ୍ରତିଦିନ ଅନୁଭବ ମହାନ୍ତି ଲେଖି ଚାଲିଛନ୍ତି ସୋସିଆଲ ମିଡିଆରେ ଅନେକ କଥା। କେତେବେଳେ ବର୍ଷାଙ୍କୁ ମିଛେଇ କହୁଛନ୍ତି ତ ଆଉ କେତେବେଳେ ବର୍ଷାଙ୍କୁ କହୁଛନ୍ତି "I love you, Barsha." Bureau report, Biraja news.